ବଢି ଚାଲିଛି।
ହେଲା କଣ?
ମାଲ କନ୍ୟାଟି ଧୀରେ ଧୀରେ ବର୍ଦ୍ଧିତ ହେବାକୁ ଲାଗିଲା।
ହେଲା।
ବର୍ଷ ପରେ 2 ବର୍ଷ, 2 ବର୍ଷ ପରେ 3 ବର୍ଷ, 3 ବର୍ଷ ପରେ 4 ବର୍ଷ।
ହେଲା।
ଆଜ୍ଞା, 4 ବର୍ଷ 4 ମାସ 4 ଦିନରେ ପଦାର୍ପଣ କଲା। ଯେତେବେଳେ 4 ବର୍ଷ 4 ମାସ 4 ଦିନରେ ପହଞ୍ଚିଗଲା, କନ୍ୟାଟିକୁ ନିଜେ ଋଷି କୁଶଧ୍ୱଜ କଲେ କଣ?
ହେଲା। କଣ?
ନା ବିଦ୍ୟା ଶିକ୍ଷା କରାଇଲେ। ସମସ୍ତ ଶିଷ୍ୟ ଶିଷ୍ୟା ମାନଙ୍କ ମଧ୍ୟରେ କନ୍ୟାଟି ଧୀରେ ପାଠ ପଢିବାକୁ ଲାଗିଲା ରେ।
ହେଲା।
ତାହେଲେ କନ୍ୟାଟି କଣ ପାଠ ପଢିଲା?
କଣ?
ଜାଣିବା।
ହଁ।
ଏ ପୁଅ, ଅମର କୋଷ ପ୍ରମାଣ କରେ।
ବୋଲୋ। ହଁ। ହଁ।
କଣ?
କଣ?
ନା କନ୍ୟା କେଉଁ ପାଠ ପଢିଲା ସର୍ବପ୍ରଥମେ ଜାଣିବା।
କଣ?
ଏ ପୁଅ, କହିଲା ଅଙ୍ଗାନି ବେଦ ଚତ୍ୱାର ମୀମାଂସା ନ୍ୟାୟ ବିସ୍ତାର, ଧର୍ମଶାସ୍ତ୍ର ପୁରାଣଶ୍ଚ ଲତା ବିଦ୍ୟା ଚତୁର୍ଦଶ।
କଣ?
ସର୍ବପ୍ରଥମେ ଜାଣିବା କନ୍ୟାଟି କଣ ପାଠ ପଢିଲା।
ହଁ।
ଧନ ଅଙ୍ଗାନି ବୋଲନ୍ତେ ଗଣିତ ପଢିଲା।
ଗଣିତ।
ଆଜ୍ଞା, କର୍ମକାଣ୍ଡ ପଢିଲା, ବ୍ୟାକରଣ ପଢିଲା, ଧର୍ମ ପଢିଲା, ଶାସ୍ତ୍ର ପଢିଲା, ପୁରାଣ ପଢିଲା, ନ୍ୟାୟ ପଢିଲା, ଚାରି ବେଦ ପଢିଲା।
ପଢିଲା। ହେଲା। ହେଲା। ହଁ।
ସମସ୍ତ ଶାସ୍ତ୍ରରେ ସେ କନ୍ୟାଟି ଆଜ୍ଞା ନିପୁଣତା ଲାଭ କଲା। ସମସ୍ତ ଶିଷ୍ୟ ଶିଷ୍ୟା ମାନଙ୍କ ମଧ୍ୟରେ କନ୍ୟାଟି ଲମ୍ବା ଶ୍ରେଷ୍ଠ ବୋଲାଇଲା ରେ।
ହେଲା।
କନ୍ୟାଟି ଲମ୍ବା ଧୀରେ ପାଠ ପଢିବା ସହିତ କ୍ରମେ କ୍ରମେ ଆଜ୍ଞା କନ୍ୟାଟି ବଢି ଚାଲିଛି।
ହେଲା କଣ?
ଏ ମାରେ, ଏ ମା।
ହଁ। ଆଜ୍ଞା।
ଆଜି ତୋର ପରୀକ୍ଷା ଅଛି ରେ ମା।
ହଁ ବାପା।
ଶୁଣୁ।
ହଁ।
ତତେ କିଛି ପାଠ କହୁଛି।
ଫଳ ଦବୁ।
ଆଜ୍ଞା।
ବୁଝିଲୁ?
ହଁ।
ପାଠ ମନେ ରଖିବୁ।
ହଁ।
ଯାଇକି ପରୀକ୍ଷାରେ ଲେଖିବୁ।
ଆଜ୍ଞା।
ମାରେ, ଲେଖିଲୁ ପାମ୍ପଡ଼।
ଆଜ୍ଞା। ପାମ୍ପଡ଼।
ଏଇ।
ଆଉ?
ଏକ ପରେ ଆକାରେ ପା।
ହଁ।
କହ।
ପରେ ଆକାରେ ପା।
ପଡ ପଡ।
ପଡ ପଡ।
ପାମ୍ପଡ଼।
ପାମ୍ପଡ଼।
ଲେଖିଲୁ କଦଳୀ।
କଦଳୀ।
ଏ।
ହଁ।
କ।
କ।
ଦଳା ଦଳି।
ଦଳା ଦଳି।
କଦଳୀ।
କଦଳୀ।
ମାରେ।
ଆଜ୍ଞା।
ପାଞ୍ଚ ପାଖରେ ପାଞ୍ଚ ଲେଖିଲେ କେତେ ହବ?
55।
ବଜେଇବି ରେ।
ନାଇଁ ବାପା।
କେତେ ହବ?
55।
ତୁ ଜାଣିଲୁ?
ଆଉ?
ଆଚ୍ଛା।
ଆରେ ମା।
ଆଜ୍ଞା ବାପା।
ନଅରେ ନ ମିଶିଲେ କେତେ ହବ?
ନଅରେ ନ ମିଶିଲେ 99।
ହଁ, ଏ ସୁନା ପିଲାଟେ, ଏମିତିଆ ଛାତ୍ର ମୋର ଦରକାର।
ଏହି ସମୟରେ ମାଲୋ, କନ୍ୟାଟି ପାଠ ପଢିବା ସହିତ
ନଅରେ ତ ନଅ ମିଶିବନି ଆଉ। ହଁ।
ହଁ।
ଧୀରେ ଧୀରେ କନ୍ୟାଟି ମଧ୍ୟ ବଢି ଚାଲିଛି। ହେଲା, ଅଷ୍ଟାବର୍ଷେ ଭବେତେ ଗୌରୀ, ନବବର୍ଷେ ତୁ ରୋହିଣୀ, ଦଶ ବର୍ଷେ ଭବେତେ କନ୍ୟା ତଦର ଧୈର୍ଯ୍ୟ ଶୋଳା।
ଏଇ।
ହଁ, ଝିଅର ଗୋଟେ ବଢି ଯାଉଛି।
ଅଷ୍ଟବର୍ଷେ ଭବେତେ ଗୌରୀ, ନବବର୍ଷେ ତୁ ରୋହିଣୀ।
ହେଲା।
କନ୍ୟା ଯେତେବେଳେ 8 ବର୍ଷରେ ପଦାର୍ପଣ କରେ, ତାକୁ ଆଜ୍ଞା ଗୌରୀ ବୟସ କୁହାଯାଏ।
ଆଜ୍ଞା।
ଗୌରୀ।
ନବମ ବର୍ଷରେ ରୋହିଣୀ, ଦଶମ ବର୍ଷରେ କନ୍ୟା, ତାଠାରୁ ଅଧିକ ହେଲେ
ହଁ।
କପଡା ଆଉ କଣ?
କପଡା ନୁହରେ।
ଆଉ ଯଦି 10 ବର୍ଷରେ କନା
ଆରେ କନ୍ୟା ସେଇଟା ନୁହଁ।
11ରେ କପଡା ଆଉ କଣ?
ଠିକ।
10 ବର୍ଷରେ କନ୍ୟା।
କନ୍ୟା।
ହଁ।
ହଉ ତାହେଲେ।
10ରୁ 16 ବର୍ଷ ମଧ୍ୟରେ ତାକୁ ପୂର୍ଣ୍ଣ ପ୍ରାପ୍ତ କୁମାରୀ ବୋଲି କୁହାଯାଇଥାଏ ରେ।
ହେଲା।
ଧନ ଅଭିମନ୍ୟୁ ସାମନ୍ତ ସିଂହାର ଆଜ୍ଞା ବିଦଗ୍ଧ ଚିନ୍ତାମଣି ଗୋଟିଏ ସୁନ୍ଦର ପଦ ଲେଖିଲେ।
ଓଲେ। ହଁ। ହଁ।
କଣ ଲେଖିଲେ?
କଣ ଲେଖିଲେ?
କଣ?
କହିଲା, ଗୌରୀ ରୋହିଣୀ
ଧୀରେ।
ବୟତି କ୍ରମେ କନ୍ୟା ସନ୍ଧି କାଳ ହୋଇଲା, କନ୍ୟା ସନ୍ଧିକାର ହୋଇଲା ବିଶ୍ୱକର୍ମା ପାଇର ସନ୍ନିଧି, ବିଶ୍ୱକର୍ମା କୋଟି ମଦନକ ନଏଲା ସଖୀ, ଆଉ ପେଟି ସୁକୁମାରେ ଲଭିଲା ପରିହାସେ ରତେ ବୟସ ଛଳରେ, ପରିହାସେ ରତେ ବୟସ ଛଳରେ, ପରିହାସେ ରତେ ବୟସ ଛଳରେ, ଦାସୀ ମାନସରେ ମିଶିଲା ସଖୀ କୁମାରେ ଲଭିଲା।
ହଁ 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 ହଁ।
ଲକ୍ଷ୍ୟ କରିବା ମୋର ସେଜାନ,
ହେ।
ହଁ,
ଧୀରେ ଧୀରେ ଲମ୍ବା କନ୍ୟାଟି ଆଜି ବଢିବାକୁ ଲାଗିଛି
ହେଲା।
ଆଉ
ଆଜ୍ଞା। ଯୌବନରେ ଆଜ୍ଞା କନ୍ୟାଟି ପଦାର୍ପଣ କରିଲା।
ହଁ ହଁ ହଁ
ସାରେ ଯୋଉ ଗଛ ଯୌବନ
ହଁ
ହଁ।
ହଁ,
କହୁଛି, ଯୋଉ ଗଛ ସେମିତି
ଏ ତୋତେ ଶୁଭୁନି ଠିକ ଆଉ।
ଆଚ୍ଛା, ଯୋଉ ଗଛ କହିଲା।
ହଁ ହଁ ହଁ
ମତେ କହୁଛି ଯୌବନ କୋଉ ଗଛର ଫଳ, ଏଇଟା କହିବା କଥା କହୁଛି ଯୋଉ ଗଛ।
ହଁ ହଁ ହଁ।
ଆଚ୍ଛା, ଯୌବନଟାକୁ ଗଛର ଫଳ ନୁହଁ,
ଆଉ
ହଁ
କନ୍ୟାର ବୟସଟାକୁ ଯୌବନ କୁହାଯାଏ।
ହେ।
ତା ବୋଉ କେମିତି ଏମିତି କହୁଥିଲା?
ତା ବୋଉ କହୁଥିଲା ଯୌବନ ଗଛ।
ନାଣ୍ଡି ବୋଉ କହୁଥିଲା, କହିଲା ଯୌବନ କୋଉ ଗଛର ଫଳ।
ହଁ ହଁ, ଆଚ୍ଛା, ନାଣ୍ଡି ବୋଉର ସେତିକି ବୁଦ୍ଧି।
ହଁ,
ହଁ,
ତାର କମ ଜ୍ଞାନ।
ହଁ ହଁ।
ଲକ୍ଷ୍ୟ କରିବ ମୋର ସେଜନା, ମାଲ ଧୀରେ ଧୀରେ କନ୍ୟାଟି ଆସି ଯୌବନରେ ପଦାର୍ପଣ କଲା।
ହେ। ହଁ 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 ହଁ।
ଯେତେବେଳେ ଲମ୍ବା କନ୍ୟା ଯୌବନରେ ପହଞ୍ଚିଯାଏ, ସମସ୍ତ ପିତାମାତାଙ୍କୁ ଗୋଟିଏ ଚିନ୍ତା ରହେ, କଣ ନା ମୋ କନ୍ୟାକୁ ଗୋଟିଏ ଉପଯୁକ୍ତ ପାତ୍ରଟିଏ ମିଳିଗଲେ କନ୍ୟାଟିକୁ ମୁଁ ବିବାହ କରାଇ ଦିଅନ୍ତି।
ହେଲା ହେଲା। କଣ? ହେଲା। ନିଶ୍ଚିତ।
କୁଶଧ୍ୱଜ ମହାମୁନି ମଧ୍ୟ ସେଇଭଳି ଆଜ୍ଞା ମନରେ ଚିନ୍ତା ଆଜ୍ଞା କରୁଛନ୍ତି ଯେ ଉପଯୁକ୍ତ ପାତ୍ରଟିଏ ମିଳିଗଲେ ମୋ କନ୍ୟାଟିକୁ ମୁଁ ବିବାହ କରିଦେବି।
ହଁ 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 ହଁ। ପାଇବି କୋଉଠୁ? ହଁ ହଁ ହଁ
ମାଲ ବଢିଲା ଝିଅ ଯଦି ଘରେ ରୁହେ ତାହେଲେ କାହାକୁ ନର୍କ ଲାଗିଥାଏ ଜାଣିଛ?
ହଁ।
କାହାକୁ?
କହିଲା ମାତା ପିତା ଜ୍ୟେଷ୍ଠ ଭ୍ରାତା ମାତୃକା ବାନ୍ଧବା ସଖା, ଏ ନର୍କ ଯାନ୍ତି ଦୃଷ୍ଟ କନ୍ୟା ରଜସ୍ୱଳା। ଧନ ବଢିବା ଝିଅ ଯଦି ଲମ୍ବା ଘରେ ରୁହେ କାହାକୁ ଦୋଷ ଲାଗିଥାଏ ଜାଣିଛ?
ହଁ,
ତା ମାକୁ।
କାହାକୁ?
କହିଲା ମାତା ପିତା ଯଦି ବଡ ଭାଇ ଥାଏ ଆଜ୍ଞା ମାମୁଁ, ଏମାନଙ୍କୁ ଆଜ୍ଞା ଦୋଷ ଲାଗିଥାଏ।
ହଁ
ମାରେ ବୁଝୁଛୁ, ତୋ ମା ଯଦି ବଢିକି ଘରେ ଥବ ତୋତେ ଦୋଷ ଲାଗିବ।
ଆଜ୍ଞା। ହଁ
ହଁ।
ହଁ ହଁ,
ଆଉ କାହାକୁ ଲାଗେ ଜାଣିଛ?
କହୁଛି ହଁ।
କାହାକୁ?
କହିଲା କନ୍ୟା ଯଦି ରଜସ୍ରାବେ କରୁଥାଏ ସ୍ନାନ, କରୁଥାଏ ସ୍ନାନ, କରୁଥାଏ ସ୍ନାନ, ଆଉ ତା ସପ୍ତ ପୁରୁଷ ସର୍ବେ ଅଧଗତି ଜାଣ, ଅଧଗତି ଜାଣ। ମାଲୋ କନ୍ୟାର ସ୍ରାବ ଯଦି ରହି ଘରେ କରେ, ମାଲୋ
ହେଲା।
ହଁ
ଯେଉଁମାନେ କନ୍ୟାକୁ ଘରେ ରଖନ୍ତି
ହଁ
ହେଲା।
ଆଜ୍ଞା ମା ବାପାକୁ ତ ଦୋଷ ଲାଗେ, ଭାଇକୁ ତ ଦୋଷ ଲାଗେ,
ହଁ ହଁ
ହେଲା।
ମାମୁକୁ ମଧ୍ୟ ଦୋଷ ଲାଗେ,
ହଁ
ହଁ, ମାମୁଁ।
ତା ସହିତ
ହେଲା।
ହଁ।
ତାର 14 ପୁରୁଷ ଆଜ୍ଞା ନର୍କଗାମୀ ହୋଇଥାନ୍ତି ରେ।
ହଁ ହଁ ହଁ।
କଣ ବଡ ଭାଇ, ତା 14 ପୁରୁଷ
ଓ। ନର୍କ କଥା କହିଲାଠୁ ମୋ ମୁଣ୍ଡ ଗରମ ହେଇଗଲା।
ନା, ଏ କଥା କାଇଁ ମନକୁ ଆସୁନି ଆଜ୍ଞା।
ଧନ ସପ୍ତ ପୁରୁଷ ନରକ ହନ୍ତି।
ସପ୍ତ ପୁରୁଷ, ତା ବୋଉ କେମିତି ଏମିତି କହୁଥିଲା?
ହଁ। କଣ କହୁଥିଲା?
ଲକ୍ଷ୍ୟ କରିବେ ମୋର ସଜ୍ଜନ, ଧ୍ୟାନ ଦେବେ ମୋର ମା ମାନେ।
ହେ। ହଁ ହଁ।
ମାଲୋ ଆଜି କୁଶଧ୍ୱଜ ମହାମୁନି ଏଇ କଥା ଆଜ୍ଞା ବିଚାର କରୁଛନ୍ତି।
ହେଲା।
ହଁ,
କଣ ବିଚାର କଲେ ନା ଆଜି ମୁଁ ଯଦି ଗୋଟିଏ ଉପଯୁକ୍ତ ପାତ୍ରଟିଏ ପାଇଯିବି ତାହେଲେ ମୋ କନ୍ୟାକୁ ମୁଁ ବିବାହ କରାଇ ଦେବି।
କଣ କରିବି ଝିଅଟିକି କୋଉଠୁ? ହଁ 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 ହଁ।
ଏହି ସମୟରେ ଘଟଣା ହେଲା କଣ
କଣ?
ହଁ
ଧନ, ଆଜି କନ୍ୟାଟି ମା ଯୌବନରେ ପହଞ୍ଚି ଯାଇଛି।
ଓ। ଆଜ୍ଞା।
ହଁ,
ଏଣେ ଘଟଣା ଘଟିଛି କଣ
କଣ?
ହେଲା କଣ?
ନା ଧରା ପୃଷ୍ଠକୁ କିଛି ଦିନ ପରେ ଆଜ୍ଞା ବସନ୍ତ ସମୟ ଉପଗତ ହେଇଯାଇଛି।
ହଁ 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 ହଁ।
ବସନ୍ତଟା କେମିତିଆ?
ବସନ୍ତ ସମୟ ଆସିଲା କେମିତି?
ହଁ
ହଁ,
ଏ ପୁଅ କହିଲା ନବ ବସନ୍ତ ସମୟ।
ହଁ,
ଏ ହେ ଆସିଲା ରେ।
ଏ ପୁଅ
ହଁ, ଝୁମ୍ପା ସଙ୍ଗୀତ ସ୍ୱର ଆସିଲା ଏଇଠି।
ପୁଅ ଖୁସି ଆଉ। ହଁ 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 ହଁ
ଝୁମ୍ପା ସଙ୍ଗୀତ ବସନ୍ତ ବର୍ଣ୍ଣନା।
ହଁ,
କହିଲା ନବ ବସନ୍ତ ସମୟ
ଏ ହେ
ନବ ପଲ୍ଲବିତର ସମୟ ନବ ବସନ୍ତ
ସମୟ
ନବ ପଲ୍ଲବିତର ସମୟ ନବ
ସମୟ
ଏ ତରୁଲତା ମାନେ ପଲ୍ଲବିତ ହେଲେ,
ତରୁଲତା ମାନେ ପଲ୍ଲବିତ ହେଲେ,
ଏ ତରୁଲତା ମାନେ ପଲ୍ଲବିତ ହେଲେ, ତରୁଲତା
ମାନେ ପଲ୍ଲବିତ ହେଲେ,
ସାରା ଦୁକୁଳ ଦହିଲା ନବ ବସନ୍ତ ସମୟ ନବ ବଲବନ୍ତର ସମୟ ନବ ବସନ୍ତ
ସମୟ।
ପୃଷ୍ଠରେ ମା ଆଜି ଧୀରେ ଧୀରେ ବସନ୍ତ ସମୟ ପହଞ୍ଚି ଯାଇଛି। ଏ ବସନ୍ତ ସମୟରେ
ହଁ,
ହଁ
ସଖୀମାନଙ୍କ ଗହଣରେ ଆଜି ବେଦମତୀ ଟିକେ ପୁଷ୍ପ ଉଦ୍ୟାନକୁ ଭ୍ରମଣ କରିବାକୁ ଯାଇଛନ୍ତି।
ହେଲା
ହଁ,
ଆଜ୍ଞା ଆଜ୍ଞା।
ଆନନ୍ଦ ମନରେ ପୁଷ୍ପ ଉଦ୍ୟାନରେ ଭ୍ରମଣ କରିବା ସମୟରେ ମାଲୋ ଘଟଣା ହେଲା କଣ?
ହଁ, ହେଲା କଣ?
କଣ?
ଯେତେବେଳେ ଭ୍ରମଣ କରୁଛନ୍ତି ଦୂରରୁ ଗୋଟିଏ ରାକ୍ଷସ ଆଜି ବେଦମତୀକୁ ଚାହିଁଦେଲା।
ହଁ,
ହଁ,
ଦେଖିଲା ଗୋଟିଏ ସୁନ୍ଦର ଯୁବତୀ।
ହଁ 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 ହଁ
ଏ ସୁନ୍ଦର ନବ 16 ବୟସୀ ବାଳାଟି କାହାର?
ହେ, ହଁ
କାହାର କନ୍ୟା ଇଏ? କାହିଁକି ଏ ପୁଷ୍ପ ଉଦ୍ୟାନରେ ଭ୍ରମଣ କରୁଛି?
ହଁ ହଁ,
ସୁନ୍ଦରୀ
ନାଇଁ ଠିକ ରାକ୍ଷସ।
ସୁନ୍ଦରୀ, ଆସ ଆସ ସୁନ୍ଦରୀ।
ହାସ ନୁହଁ, ଆସ ଆସ। ଇଆଡ଼େ
ନିମେକେତନ। ହଁ,
ଆସ ଆସ ସୁନ୍ଦରୀ।
ହ୍ୟାଲୋ ଏ, ହ୍ୟାଲୋ ଏ,
ଆରେ ତୁ ଡରୁଛୁ?
ନା,
ଛାଡ଼ିଦିଅ,
ମତେ ଛାଡି ଦିଅ।
ଛାଡ଼ିଦେବି, ଛାଡ଼ିଦେବି।
ଚଲ
ନା ନା, ଇଏ କଣ କରୁଛ ତୁମେ?
ଏହି ସମୟରେ ରାକ୍ଷସ ଲମ୍ବା ଆଜି ସୁନ୍ଦରୀକୁ ଅବଲୋକନ କରି ମନରେ ଭାବନା କରୁଛି।
ବୁଲୁଥା।
ହ୍ୟାଲୋ ଏ,
ହଁ
ବାଙ୍କା ଦାସ ଚୌପଦୀ ଗୋଟିଏ ସୁନ୍ଦର ପଦ କଣ ଲେଖିଲେ?
ସାରେ ମୁଁ ବୋପାଲୋ ବାଙ୍କା।
କହିଲା, ଏ ନବ ନବୀନା ଅଙ୍ଗୀ ଆରେ କାହା ସଙ୍ଗୀ ହୋଇବରେ,
ଏ ନବନ ବିନା
କାହା ସଙ୍ଗୀ
ହୋଇବରେ, ଏ ନବନ ବିନା
ଇ ତୋର କିଣା ଜନର
ସରକିରା।
କରୁଣା କି ବିବରେ, ଏ ନବ ନବୀନା ଏ କାହା ସଙ୍ଗୀ ହୋଇବରେ,
ଏ ନବନ ବିନା ଅଙ୍ଗୀ
ଚିକଣ ପାତଳି ଗରି ପାଚିଲାର ତାର ପରି,
ଚିକଣ ପାତେଳି ଗୋରେ ପାଚିଲାର ସାର ପରେ,
ଆହା ଚିକଣ ପାତଳି ଗରି ପାଚିଲାର ତାର ପରି,
ଚିକଣ ପାତେଳି ଗୋରେ ପାଚିଲାର ସାର ପରେ,
ଆହା ଚାଲିଲେ ପଡ଼େ ଦୋହଲି,
ଚାଲିଲେ
ରାଗିବ ନା ଭାବିବରେ, ଏଣ ଭନ ବିନା ଆହା କାହା ସଙ୍ଗୀ
ହୋଇ
ଆହା ସେ ବି ଥିଲେ ତ୍ରିଲୋଚନ କରିବାକୁ ସମାଧାନ,
ସେ ବିଥିଲେ କରିବାକୁ
ଆହା ସେ ବି ଥିଲେ ତ୍ରିଲୋଚନ କରିବାକୁ ସମାଧାନ,
କରିବାକୁ
ଆହା ମୋଟା ଜାନୁ ପରେ ବସି, ମୋଟା ଜାନୁ ପରେ ଯାଇ ଭୋର ହୋଇବରେ, ହେନ ଭନ ଆରେ କାହା ହେର ରାକ୍ଷସ ଲମା ସୁନ୍ଦରୀକୁ ଅବଲୋକନ କରି ମନରେ ଅନେକ ପ୍ରକାର ଭାବନା କରୁଛି।
ହଁ, ଆସ।
ହଁ।
ଆରେ ହଁ।
ନା ନା।
ହଁ।
ନା।
ଆସ।
କଣ କରୁଛ ମତେ? ମତେ ଛାଡି ଦିଅ।
ଛାଡ଼ିଦେବି ଆଜି।
ହଁ। ନା।
ଛାଡ଼ିଦେବି।
ଛାଡି ଦିଅ ମତେ।
ସୁନ୍ଦରୀ।
ଆସ ସୁନ୍ଦରୀ।
ବସ।
ଆସ, ମୋ ସାଥିରେ ଆସ।
ନା ନା।
ଏହି ସମୟରେ ଲମା ଯେତେବେଳେ ରାକ୍ଷସ କାମବାଣରେ ଅଥୟ ହୋଇ ବେଦମତୀଙ୍କର ପାଖକୁ ଆସିବାକୁ ଚାହୁଁଛି, ବେଦମତୀ ଚିତ୍କାର କରି ଦୌଡ଼ି ଦୌଡ଼ି ଆଶ୍ରମ ନିକଟରେ ଯାଇ ପହଞ୍ଚିଗଲା।
ହଁ।
ରକ୍ଷା କର,
ଡାକୁଛି, ବାପା,
ରକ୍ଷା କର ବାପା,
ଉଠ ବାବା।
କେହି ରକ୍ଷା କରିପାରିବେ ନାହିଁ।
ରକ୍ଷା କର ବାପା, ଏଇ ରାକ୍ଷସ କବଳରୁ ମତେ ରକ୍ଷା କର।
ଆସ ସୁନ୍ଦରୀ।
ନା, ରକ୍ଷା କର ମତେ।
ପହଞ୍ଚି ଯାଇଛି ଆଶ୍ରମ ନିକଟରେ।
ହଁ।
ବେଦମତୀ ଡାକୁଛି, ବାପା, ଏ ରାକ୍ଷସ କବଳରୁ ମତେ ରକ୍ଷା କର।
ଆରେ ମା, କଣ ହେଲା କିରେ ମା ତୋର?
ବାପା, ଏ ରାକ୍ଷସ ମୋ ପଛରେ ଦୌଡ଼ି ଦୌଡ଼ି ଆଶ୍ରମର ଭିତର ପାର୍ଶ୍ୱରେ ପ୍ରବେଶ କରିଛି।
ମାରେ।
ବାପା,
ଏ ରାକ୍ଷସ କିଏ?
ଏ ରାକ୍ଷସ କିଏ?
ହଁ।
ହଁ।
ଏ
ଏ
ଭୟ ଭୟ, କାହିଁକି ମୋ ଝିଅ ପଛରେ ଗୋଡଉଛୁ?
ଏ ସୁନ୍ଦରୀ ଠାରେ ମୋର ମନ ବଳିଛି।
ଯେତେ ଶୀଘ୍ର ପାରୁଛୁ ଜାଗା ଛାଡିକି ଯିବୁ ନା ଦେଖିବୁ ତୋତେ ମୁଁ ଭସ୍ମ କରିଦେବି, ଭସ୍ମ କରିଦେବି।
ଯଦି ନ ଯାଏ ଓ ଭସ୍ମ କରିଦେବ।
ହଁ।
ଦେଖି ମୁଁ ତ କରାମତି।
ରାକ୍ଷସ ଭୟରେ ଲମା ଆଜି ଅଭିଶାପ ଭୟରେ ଆଶ୍ରମ ତ୍ୟାଗ କରି ଚାଲିଗଲା।
ଏଇ।
ହଁ।
କାରଣ ଅଭିଶାପ ଦେବ ଋଷି, ଋଷିର ବାକ୍ୟ ଆଜ୍ଞା ଅଟଳ।
ଯାଉଛି ଗୁଡ ବୟ।
ଆଚ୍ଛା।
ଏ ହଁ, ଯାଉଛି।
ଯଦି ଥରେ ଅଭିଶାପ ପ୍ରଦାନ କରିଦବ ତାହେଲେ ରାକ୍ଷସ ଭସ୍ମ ହୋଇଯିବ।
ହଁ। ହଁ।
ଭୟରେ ରାକ୍ଷସ ଚାଲିଗଲା।
ହଁ ହଁ।
ଭଲରେ ଭଲରେ ଚାଲିଯା ରାକ୍ଷସ।
ଆସୁଛି, ପୁଣି ଥରେ ଦେଖା ହବ।
ଫ୍ୟାନ ଚାଲୁଛି। ଲାଗି।
ଆସୁଛି।
ଏହି ସମୟରେ ଲମା ରାକ୍ଷସ ଯେତେବେଳେ ଭୟରେ ଚାଲି ଯାଇଛି ସିନା, ମନରେ ପ୍ରତିଶୋଧର ନିଆଁ ଜଳୁଛି।
ହେ ହେ।
ହେ।
କହିଲା, ରେ ବାବାଜୀ, ନିଶ୍ଚିନ୍ତ ମୁଁ ତୋ ଠାରୁ ପ୍ରତିଶୋଧ ଆଦାୟ କରିବି।
ପ୍ରତିଶୋଧ।
ହଁ।
ଏ ଅପମାନର ପ୍ରତିଶୋଧ ନିଶ୍ଚୟ ମୁଁ ତୋ ଠାରୁ ନେବି। ଏ କଥାକୁ ଲମା ମନରେ ଭାବନା କରି ରାକ୍ଷସ ଚାଲିଗଲା। ଏଣେ ଘଟଣା ହେଲା କଣ? ଏହି ସମୟରେ ଲମା ଏଣେ ଆଜ୍ଞା ଧରା ପୃଷ୍ଠକୁ ସନ୍ଧ୍ୟାଗମନ କରିଛି। ଏ ସନ୍ଧ୍ୟା ଅବସରରେ ଘଟଣା ଘଟିଲା କଣ ନା, ରାତ୍ରର ଅର୍ଦ୍ଧ ସମୟ ବେଳକୁ
ହେ। ହଁ ହଁ। କଣ? ହେ
ଏହି ସମୟରେ ସମସ୍ତ ଆଶ୍ରମବାସୀ ଆଜ୍ଞା ଶୋଇଗଲେ।
ହେ।
ଋଷି କୁଶଧ୍ୱଜ ମଧ୍ୟ ନିଜର ଶୟନ କକ୍ଷରେ ଯାଇ ଶୋଇପଡ଼ିଲେ।
ହଁ।
ପ୍ରତିଶୋଧ ନିଆଁରେ ଜଳୁଛି ରାକ୍ଷସ।
ହେ।
ରାକ୍ଷସ।
ପ୍ରତିଶୋଧ ନେବା ଆଜି ଋଷି ଠାରୁ, ଏ କଥାକୁ ବିଚାର କରୁଛି ଲମା ରାକ୍ଷସ।
ହଁ ହଁ ହଁ। ହେ।
ଆଜି ରାକ୍ଷସ କଲା କଣ? ହସ୍ତରେ ଗୋଟିଏ ଅସ୍ତ୍ର ଧାରଣ କରି ଆଶ୍ରମ ନିକଟରେ ଯାଇ ପ୍ରବେଶ ହୋଇଗଲା।
ହଁ ହଁ ହଁ।
ପ୍ରବେଶ ହୋଇ ଦେଖିଲା ମହର୍ଷି ଆଜି ଶୟନ କକ୍ଷରେ ଶୟନ କରିଛନ୍ତି।
କଣ?
ଆଜି ଏଇଠି ହାଣିବି।
ପ୍ରତିଶୋଧ। ହଁ, ବାଳ ଧରିକି ହାଣିବ, ବାଳ ଧରିକି ହାଣିବ।
ଆଜି ମୁଁ ପ୍ରତିଶୋଧ ନେବି ଏ ମହର୍ଷି ନିକଟରୁ। ଏ କଥାକୁ ବିଚାର କରି ମାଲ ଆଜି ରାକ୍ଷସ ଜଣକ କଲା କଣ ନା, ଶୋଇଥିବା ଶୟନ କକ୍ଷରେ ଆଜି ପ୍ରବେଶ କରି ମାଲ କିଛି ବିଚାର କଲା ନାହିଁ।
ହଁ। ଚାଲୁଛି ଚାଲୁଛି। ହେଲା। ହଁ। ନା ନା ନା।
କଲା କଣ ନା, ଆଜି ଋଷିଙ୍କର ଗଣ୍ଡି ଦେଶରୁ ମୁଣ୍ଡଟି ଅଲଗା କରିଦେଲା।
କଣ? ହଁ।
मार गया सारे, मार गया सारे।
ମର ଗୟା।
ସାରେ।
ମର ଗୟା।
ଉଠ।
मर गया।
ଏହି ସମୟରେ ଲମା ରାକ୍ଷସ ଆଜି ଋଷିଙ୍କର ଗଣ୍ଡି ଦେଶରୁ ମୁଣ୍ଡ ଅଲଗା କରି ଚାଲିଗଲା।
ହେ ହେ ହେ।
ଘଟଣା ହେଲା କଣ ନା, ପ୍ରଭାତ ସମୟ ଉପଗତ ହୋଇଯାଇଛି।
ହେଲେ ହେଲା। ହଁ ହଁ।
ଧନ ଗୋଟିଏ ସୁନ୍ଦର ପଦ ଦେବା।
ଆସୁ।
କଳା ଏମନ୍ତାନି ଶାନ୍ତ ହେବାର ଜାଣେ, ଏମନ୍ତ ଶାନ୍ତ ହେବାର ଜାଣେ, ଆରେ କାଳ ପକିର କାଲେ କର ଧନେ, ଆରେ ଖଞ୍ଜନ ନେତ୍ର ଚାହାଣେ, ଖଞ୍ଜନ ନେତ୍ର ଚାହାଣେ, ଖଞ୍ଜନ ନେତ୍ର ଚାହାଣେ, ସମୟ ଉପଗତ ହୋଇଗଲା।
ହଁ।
ଏ ପ୍ରଭାତ ସମୟ ଉପଗତ ହୋଇଯାନ୍ତେ ଆଜ୍ଞା ପ୍ରତ୍ୟେକ ଦିନ ଭଳି
ହେ ହେ ହେ।
ହଁ।
ବେଦମତୀ ଶଯ୍ୟା ତ୍ୟାଗ କରି ସରିତ ନିକଟରେ ସ୍ନାନ ସାରି
ହେଲା।
ହଁ।
ମାଲ ପିତା ମାତାଙ୍କ ସେବା କରିବା ପାଇଁ ପ୍ରସ୍ତୁତ ହୋଇଗଲା।
ହଁ।
ମାଲ ଦୈନନ୍ଦିନ ବେଦବତୀ ଆଜ୍ଞା ପିତା ମାତାଙ୍କର ସେବା କରେ।
ହେ।
କାହିଁକି?
ହଁ।
କହିଲା ପିତା ମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷେ ସାହସ ନା ଏକା ବିପଦୁ ତରିବା ପାଇଁ।
ହଁ।
ହେ।
ଏ କଥାକୁ ଲକ୍ଷ୍ୟ କରି ବେଦମତୀ ପିତା ମାତାଙ୍କୁ ଦେବତା ଭାବି ଦୈନନ୍ଦିନ ଲମ୍ବା ସେବା କରେ।
ହଁ। ହେ।